ଅଷ୍ଟ୍ରେଲିଆ ଟସ୍ ଜିତିଛି ଆଉ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ତ ଯଦି ଭାରତ ପ୍ରଥମେ ବ୍ୟାଟିଂ କରିବା ପାଇଁ ସାଇ ବାବୁ କହୁଥିଲେ, ଟସ୍ ଜିତିଛି ଆଉ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନିଆଯାଇଛି, ତ କେତେ ସ୍କୋର ଆଶା କରି ଆପଣ କହୁଥିଲେ କନଫ୍ୟୁଜ ହେଲେ ବ୍ୟାଟିଂ ନିଅନ୍ତି, ଆହୁରି କନଫ୍ୟୁଜ ହେଲେ ପୁଣି ବ୍ୟାଟିଂ ନିଅନ୍ତୁ, ଆହୁରି କନଫ୍ୟୁଜ ହେଲେ ପୁଣି ବ୍ୟାଟିଂ ନିଅନ୍ତୁ। ଆମକୁ କନଫ୍ୟୁଜ କରିବା ପାଇଁ ଦେଇନି ଅଷ୍ଟ୍ରେଲିଆ, ପ୍ରଥମେ ବ୍ୟାଟିଂ।
ସ୍କୋର ତ ସ୍କୋର ଲାଇନ୍ ପ୍ରେଡିକ୍ଟ କରିବା ମୁସ୍କିଲ, ବଟ୍ ମୁଁ 340, 345 ଏକ୍ସପେକ୍ଟ କରୁଛି। ଆଉ ବଡ଼ ଗ୍ରାଉଣ୍ଡ ଏଟା। ଆଉ ଜାମ୍ପାକୁ କେମିତି ଖେଳିବେ ସେଇଠୁ ଡିପେଣ୍ଡ କରେ।
ଓକେ, କିନ୍ତୁ ଗୋଟେ କଥା, ଯେତେବେଳେ ଗୋଟେ ଦଳ କ୍ରିକେଟ ଫାଇନାଲରେ ଟସ୍ ଜିତିକି ପଛରେ ବୋଲିଂ କରିବା ପାଇଁ, ଚେସ୍ କରିବା ପାଇଁ ନିଷ୍ପତ୍ତି ନେଉଛି, ସନ୍ଦୀପ ବାବୁ ଗୋଟେ କଥା କୁହନ୍ତୁ ଯେ ତାଙ୍କର ଲୋୟର ଅର୍ଡର ପର୍ଯ୍ୟନ୍ତ ଯେତିକି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆପଣ ମିଚେଲ ଷ୍ଟାର୍କ ପର୍ଯ୍ୟନ୍ତ, କୁମିନ୍ସଙ୍କ ପର୍ଯ୍ୟନ୍ତ, ଲୋୟର ଅର୍ଡର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ପିଛା କରିବା ଏତେ ଇଜି ହବ ଦଳକୁ ଗୋଟେ ବଡ଼ ଟାର୍ଗେଟ ଦେଲେ ମଧ୍ୟ? ଭାରତର ଲୋୟର ଅର୍ଡର ବ୍ୟାଟିଂ ଆମେ ଅଷ୍ଟ୍ରେଲିଆ ସହିତ ଯଦି ତୁଳନା କରିବା ଟିକେ ପଛରେ ରହିବା।
ହଁ, ତାଙ୍କର ବ୍ୟାଟିଂରେ ଡେପ୍ଥ ଅଛି ନିଶ୍ଚିନ୍ତ ଭାବରେ, କିନ୍ତୁ ମିଡଲ ଅର୍ଡର ଅଷ୍ଟ୍ରେଲିଆର ଯେଉଁ ଭଳିଆ ପରଫର୍ମ କରିବା କଥା, ଖାସ କରି ଷ୍ଟିଭ୍ ସ୍ମିଥଙ୍କର ଯେଉଁ ରୋଲଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଯେମିତି ବିରାଟ କୋହଲି, ତାଙ୍କର ଷ୍ଟିଭ୍ ସ୍ମିଥ୍, କିନ୍ତୁ ଏଇ ବିଶ୍ୱକପ୍ରେ ଆମେ ଷ୍ଟିଭ୍ ସ୍ମିଥଙ୍କର ସେମିତି ପରଫର୍ମାନ୍ସ ଦେଖିନୁ, ଲାବୁସାନଙ୍କର ସେଭଳିଆ ପରଫର୍ମାନ୍ସ ଦେଖିନୁ। ଷ୍ଟଇନିସ୍ ଯଦି ଆଜି ଖେଳୁଥିବେ ତାହେଲେ ସିଏ ବି ଗୋଟେ ଡିପେଣ୍ଡେବଲ୍ ବ୍ୟାଟ୍ସମ୍ୟାନ୍। ଗୋଟେ ବାଲାନ୍ସ ଟିମ୍ ଅଷ୍ଟ୍ରେଲିଆ ଅଛି, ଭାରତ ଟିମ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଯଦି ଆଗ ବ୍ୟାଟିଂ କରିକି ଗୋଟେ 320ରୁ 330 ଗୋଟେ ୱାର୍ଲଡ କପ୍ ଫାଇନାଲରେ ଯଦି ସେଟ୍ କରୁଛନ୍ତି, ମୁଁ ଭାବୁଛି ସେଇଟା ଗୋଟେ ପାର ସ୍କୋର ଆଉ ସେଇଟା ନିହାତି ଡିଫେଣ୍ଡ କରିହେବ।
କିନ୍ତୁ ଗୋଟିଏ ଗୋଟିଏ କଥା ସ୍ୱୀକାର କରିବେ ଯେ ଲୋୟର ଅର୍ଡରରେ ଯେତେବେଳେ ଲାବୁସାନଙ୍କ ପରବର୍ତ୍ତୀ ପର୍ଯ୍ୟାୟ ଦେଖିବେ, ଷ୍ଟୋନିସ୍ ଆସୁଛନ୍ତି, ମ୍ୟାକ୍ସୱେଲ୍ ଆସୁଛନ୍ତି, ଷ୍ଟୋନିସ୍ ଆସୁଛନ୍ତି, କୁମିନ୍ସ ଆସୁଛନ୍ତି ଏବଂ ମିଚେଲ ଷ୍ଟାର୍କ ଖେଳୁଛନ୍ତି, ଲୋୟର ଅର୍ଡର ନିହାତି ଭାବରେ ବହୁତ ଷ୍ଟ୍ରଙ୍ଗ ଅଛି ସେମାନଙ୍କର।
ତାଙ୍କ ଲୋଅର ଅର୍ଡର ନିହାତି କମ୍ପାରେଟିଭଲି ଇଣ୍ଡିଆଠୁ ତାଙ୍କର ବ୍ୟାଟିଂ ଡେପ୍ଥ ବେଟର ଅଛି, କାରଣ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଗଲା ପରେ ଆମର ଟିକେ ଟିମ୍ରେ ହୁଏତ ସ୍ଲାଇଟ୍ ବାଲାନ୍ସ ଆସିନି, କିନ୍ତୁ ଆମର ଟପ୍ 5 ଯୋଉ ଭଳିଆ ଫର୍ମରେ ଅଛନ୍ତି, ହୁଏତ ଲୋଅର ଅର୍ଡରଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ିବ।
ଓକେ, ଟିକେ ଗୋଟେ ସେକେଣ୍ଡ। ଜଣେ ସୋମାଲିଆର ବ୍ୟକ୍ତି ଆମ ସହିତ ଆସିକି ଯୋଡ଼ି ହେଇଛନ୍ତି। ଏଇଠି ସେ ଷ୍ଟୁଡେଣ୍ଟ ଅଛନ୍ତି, ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ବୋଲି କୁହାଯାଇପାରିବ, ନୂର। ନୂର, welcome to this show.
I'm so happy. Thanks for having me. Yeah.
Okay. Are you a cricket fan?
Yeah, I'm cricket fan from last time when I joined Utkal University because of my friends. They encouraged me to be cricket fan, and from last recently match going on, I'm supporting India.
Oh, so great. You hope India will win today?
Yeah, hopefully India win because of they have a very strong players. The team is playing very good and they have the good reputation of playing strongly and they have a lot of encouragement from the people.
Are you a fan of any Indian cricket player?
Yeah, I'm from the recent tournament. I was fan of that great player, Virat Kohli. So he was playing very good. I'm definitely a fan of him. Yeah.
Okay, ସଂଗ୍ରାମ, ଆଉ ଗୋଟେ କଥା, are you sad for Africa?
No, South Africa had already lost, but sure, if South Africa lost, India should win. I was already fan of Africa, but Africa is lost. Now I'm fan of India because India is the second home now.
Great, great. No, thank you, thank you.
Sangram, toss କୁ ନେଇକି ଯେତେବେଳେ ଆଲୋଚନା କରାଯାଉଥିଲା, ସୂର୍ଯ୍ୟ ଭାଇ, ଜାଣିବାକୁ ଚାହିଁବି ଯେ ଟସ୍ କୁ ନେଇକି ଆମେ କହିଲୁ ଯେ ଇଣ୍ଡିଆ ଦିଥର ୱାର୍ଲଡ କପ୍ ଜିତିଛି ଏବଂ ସେଇ ଦୁଇଟି ୱାର୍ଲଡ କପ୍ରେ ଭାରତ ଟସ୍ ହାରିଥିଲା। ଆଜି ଟସ୍ ହାରିଛି।
ମୁକେଶ, ଛୋଟ ଇନଫର୍ମେସନ ଗୋଟେ, ସେମ୍ ଟିମ୍, ନୋ ଚେଞ୍ଜ। ଆମେ ଆଶା କରୁଥିଲେ ଯେ ସ୍ପିନରକୁ ବଦଳା ଯାଇପାରେ, ଜଣେ ସ୍ପିନର ଖେଳି ପାରନ୍ତି, ଅଶ୍ୱିନୀ ଆସିପାରନ୍ତି। ପ୍ଲେଇଂ 11 ଚୂଡ଼ାନ୍ତ ଏକାଦଶ, ବିଜୟୀ ଦଳରେ କୌଣସି ପରିବର୍ତ୍ତନ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଚାହିଁନି।
ସଂଗ୍ରାମ, ସେ କଥା ଆମେ ଆଲୋଚନା କରୁଥିଲୁ ଯେ ଏ ଟିମକୁ ଡିଷ୍ଟର୍ବ ସୂର୍ଯ୍ୟ ଭାଇ।
ଡିଷ୍ଟର୍ବ କରିବା କଥା ନୁହେଁ। ଓକେ।
ଟିମ୍ ତ କାରଣ କମ୍ବିନେସନ ଯଦି ଚେଞ୍ଜ ହେଇଥାନ୍ତା, କମ୍ବିନେସନ ବହୁତ ଖରାପ ହେଇଯିବ। ଯେହେତୁ ସିରାଜ ବି ବହୁତ ଭଲ ବୋଲିଂ କରୁଛି। ଆପଣ ଦେଖିବେ, ଏସିଆ କପ୍ରୁ ସେ ଭଲ ବୋଲିଂ କରି ଆସୁଛି, ଟେଷ୍ଟ ମ୍ୟାଚ୍ ବି ଭଲ ପକଉଛି। ତ ଇଣ୍ଡିଆ ବ୍ୟାଟିଂ କରୁଛି ଫାର୍ଷ୍ଟ, ଯାହାହେଲେ ବି 360, 370 କରିବାକୁ ପଡ଼ିବ। ଅଷ୍ଟ୍ରେଲିଆଙ୍କ ବ୍ୟାଟିଂ ଲାଇନ୍ ବହୁତ ଭଲ।
କିନ୍ତୁ ୱାର୍ନର ଆଉ ଟ୍ରାଭିସ୍ ହେଡ୍, ଯଦି ଏଇ ଦୁଇଟି ଆମେ ୱିକେଟ୍ ନେଇଯାଉଛୁ, ଅଷ୍ଟ୍ରେଲିଆର ମିଡିଲ ଅର୍ଡର ସବୁବେଳେ ଅସୁବିଧାରେ ପଡ଼ିଛନ୍ତି। କେବଳ ମ୍ୟାକ୍ସୱେଲ ଗୋଟେ ମ୍ୟାଚ୍ ଜିତିଲେ, କିନ୍ତୁ ଲାବୁସେନ୍ ଫର୍ମରେ ନାହାନ୍ତି, ଜୋସ୍ ଇଂଲିଶ ଫର୍ମରେ ନାହାନ୍ତି।
ନା, ତାଙ୍କର main middle order batsman Steven Smith, Marnus Labuschagne, ସେ ଦି ଜଣ ଦେଖନ୍ତୁ ସଦାବେଳେ ସେ ରନ୍ କରନ୍ତି। ସେମାନେ ଯଦି ଦି ଜଣ ଆଉଟ୍ ହେବେ ତ ସେମାନେ ପଛ ଲାଗି କିଛି କରିପାରନ୍ତି।
କିନ୍ତୁ ସ୍ପିନ୍ କୁ ଲୁଜ୍ ଖେଳନ୍ତି।
ସ୍ପିନ୍କୁ ଲୁଜ୍ ଷ୍ଟିଭେନ୍ ସ୍ମିଥ୍ କି ଲାବୁସାନ ଖେଳନ୍ତିନି, ବଟ୍ ମ୍ୟାକ୍ସୱେଲ୍ ସ୍ପିନରକୁ ଲୁଜ୍ ଖେଳେ, ସିଏ ଆଉଟ୍ ହବ, ଯାହାହେଲେ ବି ଚାନ୍ସ ଦିଏ। ଆଫଗାନିସ୍ତାନ ମ୍ୟାଚ୍ ଦେଖନ୍ତୁ ଆପଣ, ଗୋଟେ ଚାନ୍ସ ଦେଇଛି ସର୍ଟ ଥାର୍ଡରେ, ସରି, ସର୍ଟ ଫାଇନରେ, ସେଟା କ୍ୟାଚ୍ ଡ୍ରପ୍ ହେଇଛି।
ଓକେ, ପୁପି ଭାଇ, ୱିକେଟ୍ ନେବାକୁ ପଡିବ ଏବଂ ଯେହେତୁ ଆମେ ଫାଷ୍ଟ ବ୍ୟାଟିଂ କରୁଛୁ, ଗୋଟେ ବଡ ସ୍କୋର, ରୋହିତ ଶର୍ମା ଓପନିଂ କରିବେ। କାଲି ପ୍ରେସମିଟ୍ରେ କହିଥିଲେ, ବହୁତ କନଫିଡେନ୍ସ ନଜର ଆସୁଥିଲେ। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆପଣ କଣ ଆଶା ରଖୁଛନ୍ତି?
ଡେଫିନେଟଲି ସେ ମାନେ ମତେ ଲାଗୁଛି ସେ ବ୍ଲାଷ୍ଟ କରିବେ, ମୋରାଲି ଡାଉନ୍ କରିଦେବେ ଆରମ୍ଭ 10 ଓଭର ଭିତରେ, ଫର୍ଷ୍ଟ ପ୍ଲେ ମାନେ ଯୋଉ ପାୱାର ପ୍ଲେରେ ହିଁ। ଆଉ ବହୁତ କନଫିଡେଣ୍ଟ। ଏଠି ବଢିଆ ଲାଗିଲା ନୂର ଭାଇ ଯିଏ ଆମର ସାଉଥ ଆଫ୍ରିକାରୁ, ବଟ୍ ଇଣ୍ଡିଆ ଟୋଟାଲି ସେମିଫାଇନାଲରେ ସାଉଥ ଆଫ୍ରିକାକୁ ସପୋର୍ଟ କରୁଥିଲେ। ମତେ ଲାଗିଲା ଯେତେବେଳେ ଷ୍ଟାଡିୟମର ଫିଲ୍, ମୁଁ ପର୍ସନାଲି ଚାହୁଁଥିଲି ସାଉଥ ଆଫ୍ରିକା ଆସନ୍ତୁ ତାହେଲେ ଇଣ୍ଡିଆକୁ, ବଟ୍ ଏନିୱେ ବହୁତ ବଢିଆ ଗୋଟେ ଇଣ୍ଟରନ୍ୟାସନାଲ ଇଣ୍ଡିଭିଜୁଆଲ ଆସିକି ବି ଏଇଠି କହୁଥିଲେ। କିନ୍ତୁ ଏବେର ସିଚୁଏସନରେ ଅନନୋଇଙ୍ଗଲି ମାନେ ଅଷ୍ଟ୍ରେଲିଆ ଇଣ୍ଡିଆକୁ ଚାନ୍ସ ଦେଇଦେଲେ, କାରଣ ପ୍ରେସର ସିଏ ନେବେ।
ଓକେ, ସେମିଫାଇନାଲରେ ମଧ୍ୟ ଆମେ ଟସ୍ ଜିତିକି ବ୍ୟାଟିଂ ନେଇଥିଲେ, ବଡ଼ ସ୍କୋର କରିଥିଲେ, ଆଜି ତାର ରିପିଟ୍ ହେଉଛି। ଓକେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଭାରତ ସମାନ ଦଳକୁ ନେଇ ପଡ଼ିଆକୁ ଓହ୍ଲେଇଛି। ଆମ ସହିତ ଏ ସମ୍ପର୍କରେ ଆପଣ ଚେକ୍ କରନ୍ତୁ ଯେ ସମାନ ଦଳ ଅଛି, କୌଣସି ଚେଞ୍ଜ ହେଇନି, ୱିନିଂ ଏକାଦଶରେ କୌଣସି ଚେଞ୍ଜ କରିବା ପାଇଁ ଚାହିଁନାହାନ୍ତି।